ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚାନ୍ଦପୁରଠାରେ ଓଡ଼ିଆ ଚେତନା ପରିଷଦ ଏବଂ ମାହାଙ୍ଗା ଚେତନା ପରିଷଦ ମିଳିତ ଆନୁକୂଲ୍ୟରେ ଆବାହକ ସମାଜସେବୀ ଅମରେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ନବବର୍ଷ ପାଳନ ଏବଂ ମହାବିଷୁବ ସଂକ୍ରାନ୍ତିରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅତିଥି ଭାବରେ ପ୍ରାଧ୍ୟାପକ କବି ଯତୀନ୍ଦ୍ର ରାଉତ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, କବି ରୁଦ୍ରପ୍ରସନ୍ନ ସାମଲ ଯୋଗଦେଇ ଓଡ଼ିଆ ପଞ୍ଜିକାର ଗଣନା ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଇଛି। ଏହା ସାଧାରଣତଃ ଏପ୍ରିଲ 14, ବୈଶାଖ 1 ତାରିଖରେ ପଡ଼େ। ସେହିଦିନଠାରୁ ବସନ୍ତ ଋତୁର ଶେଷ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ଏହି ଦିନକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଉଛି। ଏହି ଅବସରରେ ପରିଷଦ ପକ୍ଷରୁ ଏକ ଉତ୍ସବକୁ ପାଳନ କରିବା ସହିତ ବିଷୁବ ପଣାରେ ମଜି ଆନନ୍ଦ ଅନୁଭବ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ପ୍ରେମୀ ଏକାଦଶ ସେଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବିଭୂତିଭୂଷଣ ନାୟକ, ମନୋରଞ୍ଜନ ମହାନ୍ତି, ସାମ୍ବାଦିକ ପ୍ରଭାତ ଦାସ, ପ୍ରଫୁଲ୍ଲ ପଣ୍ଡା, ତୁଷାର ରଞ୍ଜନ ଜେନା, କବି ମାନସ ସମ୍ପତ୍ତି ରାୟ, ବିଶ୍ୱପ୍ରକାଶ ପୃଷ୍ଟି, ବିଜୟ କର, ମାନସ ରଞ୍ଜନ ସେନାପତି, ଭରତ ଚନ୍ଦ୍ର ବଳ, ପ୍ରମୋଦ ସାହୁ, ପଙ୍କଜ ସାହୁ, ଭରତ ଚନ୍ଦ୍ର, ଉପେନ୍ଦ୍ର ସାହୁ, ଶେଷଦେବ ସାହୁ ପ୍ରମୁଖ ଯୋଗଦେଇ ପରସ୍ପରକୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।